ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ୍ ବହୁତ ଭଲରେ ଅଛି। ହେ ସାଙ୍ଗମାନେ, ଆଜି ଗୋଟେ କବିତାର ଉପସ୍ଥାପନା। କବିତାର ଶୀର୍ଷକ ହେଉଛି ଦାଦନ। ଏଇଟା ମୋର ସେଇ ଟାଇମ୍ରେ ମୁଁ ଲେଖିଥିଲି ଯେଉଁ ଟାଇମ୍ରେ ମାନେ ହେଉଛି ଯେଉଁ ମାନେ କରୋନା ଯୋଗୁଁ ଯେଉଁ ଟାଇମ୍ରେ ବହୁତ ସାରା ଲୋକ ଦାଦନ ଖଟିବାକୁ ଯାଇଥିଲେ ଆଉ ଫେରୁଥିଲେ, ସେଇ ମାନେ ଇଏକୁ ଲେଖିକିରି କିଛି ଗୋଟେ ମନକୁ ଆସିଥିଲା ଆଉ ଲେଖିଥିଲି ଆଉ ଆପଣଙ୍କ ସାମ୍ନାରେ ଶୁଣଉଛି। ଆଉ ଏଇସବୁ ମାନେ ଯେଉଁ କବିତା, ଏଇଟା ମୋର ହେଉଛି, ଏଇ ଯେଉଁ କବିତାଟା ମୋର ମାନେ 100ଟା କବିତା ଗୋଟେ ଅଛି ମୋର ଗୋଟେ, ମାନେ ଯେଉଁ କବିତାକୁ ମାନେ ବହୁତ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। କାବ୍ୟ ମଞ୍ଜରୀ ହେଉଛି ତାର ନାଁ। ଆଉ ସେଇ କାବ୍ୟ ମଞ୍ଜରୀ ପାଇଁ ମୋତେ ମାନେ ଯେଉଁ ଶ୍ରେଷ୍ଠ 10 ଜଣ, ଏଇଟା ଗୋଟେ କବିତା ମାରାଥନ ହେଇଥିଲା, ଯେଉଁଟାକି 100 ଦିନରେ 100ଟା କବିତା ଲେଖିବାର ଥିଲା। 100 ଦିନରେ 100ଟା କବିତା ମୁଁ କେବେ ଭାବିନଥିଲି କି ମୁଁ ଲେଖିପାରିବି, କାରଣ ବହୁତ ପ୍ରେସର ସେଇ ଟାଇମ୍ରେ, ବହୁତ ସାରା କାମ ଥିଲା ଆଉ ସେଇ ଭିତରେ ମୁଁ ଲେଖିଥିଲି। ଆଉ ଲେଖିବା ମାନେ ହେଉଛି ଲେଖି ସାରିବା ପରେ ମୁଁ 10 ଜଣଙ୍କ ଭିତରେ ଆସିଥିଲି, ସେଇଟା ଗୋଟେ ବହୁତ ଖୁସି ଲାଗିଲା। ଆଉ ପ୍ରତିଲିପି କବିତା ସମ୍ମାନ ଯେଉଁ ମାରାଥନରେ ମୋତେ ମିଳିଲା, ମୋତେ ବହୁତ ଭଲ ଲାଗିଲା। ଆଉ ସେଇ ମାନେ ହେଉଛି ଇଏର ମୋ କାବ୍ୟ ମଞ୍ଜରୀର ଗୋଟେ କବିତା ହେଉଛି ଦାଦନ। ମୋତେ ତ ବହୁତ ଭଲ ଲାଗେ, ମୁଁ ଲେଖିଛି ବୋଲି ନୁହେଁ, ସ୍ପେଶିଆଲି ମୋତେ ବହୁତ ଭଲ ଲାଗେ, କାରଣ ସେ କବିତାଟା ମୋତେ ମୋ ମନକୁ ପାଇଛି। ଆସନ୍ତୁ ଶୁଣିବା ଆପଣଙ୍କ ମନକୁ ପାଉଛି କି ନାହିଁ ମୋ କବିତାର ଲେଖା ଆଉ ଉପସ୍ଥାପନା। ଆସନ୍ତୁ ଶୁଣିବା ଦାଦନ। ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହେଲେ ରାଜସିଂହାସନର ଯୋଗ ଅବଶ୍ୟ ତାର ଭାଗ୍ୟରେ ନାହିଁ। ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହେଲେ ରାଜସିଂହାସନର ଭୋଗ ଅବଶ୍ୟ ତାର ଭାଗ୍ୟରେ ନାହିଁ। ମଧ୍ୟବିତ୍ତ ସବର୍ଣ୍ଣର ଷ୍ଟାମ୍ପ ତା ଦେହରେ ଏମିତି ଲାଗିଯାଇଛି ଯେ ଆଉ ଛାଡ଼ିବାର ନାଁ ହିଁ ନେଉନାହିଁ। ବିପିଏଲରେ ସେ ଅନ୍ତର୍ଭୁକ୍ତ ନୁହେଁ, ବିପିଏଲରେ ସେ ଅନ୍ତର୍ଭୁକ୍ତ ନୁହେଁ କି ବେଶୀ ଥିଲା ବାଲା ଘରର ବି ସେ ନୁହେଁ। ଏସବୁ ଆଗରେ ତାର ଭୋକର ଭୌଗୋଳିକ ସୀମା କିନ୍ତୁ ବନ୍ଧବାଡ଼ କିଛି ମାନୁନାହିଁ। ସେଥିପାଇଁ ତ ସେ ଆଜି ସବୁ ଡିଗ୍ରୀକୁ ଦସ୍ତା ବାକ୍ସରେ ତାଲା ଦେଇ ତାକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛି ଦାଦନ ଖଟିବା ପାଇଁ। ସେଥିପାଇଁ ତ ଆଜି ସେ ସବୁ ଡିଗ୍ରୀକୁ ଦସ୍ତା ବାକ୍ସରେ ତାଲା ଦେଇ ମୁଣ୍ଡରେ ମୁଣ୍ଡେଇ ଚାଲିଛି ଦାଦନ ଖଟିବା ପାଇଁ। ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହେଲେ ରାଜସିଂହାସନର ଭୋଗ ତାର ଭାଗ୍ୟରେ ନାହିଁ। ନିଜ ଲୋକମାନଙ୍କ ଠାରୁ ମାଇଲ ଦୂରରେ, ନିଜ ଲୋକମାନଙ୍କ ଠାରୁ ମାଇଲ ଦୂରରେ ସୂତା ମିଲ୍, କୋଇଲା ଖଣି ଆଉ କଳକାରଖାନା ସବୁ ଯେମିତି ବଡ଼ ବଡ଼ ନାଲି ଆଖି କରି ତା ଶିକ୍ଷାର ମଜା ଉଡ଼ଉଛନ୍ତି, ତା ଶିକ୍ଷାର ମଜା ଉଡ଼ଉଛନ୍ତି ଆଉ କୁହାଟ ମାରୁଛନ୍ତି ତାର ଅସହାୟତାକୁ ଦେଖି, ଆଉ କୁହାଟ ମାରୁଛନ୍ତି ତାର ଅସହାୟତାକୁ ଦେଖି। ପେଟ ପାଇଁ ତ ସବୁ ନାଟ, ପେଟ ପାଇଁ ତ ସବୁ ନାଟ, କାହାର କହିବା ଆଉ ନ କହିବାରେ କଣ କେବେ ପେଟ ଭରେ? ତେଣୁ ଯୋଗ୍ୟତା ସବୁକୁ ରଖି ଆଉ କଣ ନିଜ ଜୀବନ ହାରିଥାନ୍ତା? ସେଥିପାଇଁ ତ ସେ ଆଜି ଚାଲି ଯାଇଛି, ସେଥିପାଇଁ ତ ସେ ଆଜି ଚାଲି ଯାଇଛି ମାଇଲ ଦୂରତାର, ମାଇଲ ମାଇଲ ଦୂରତାର ଦିଗ୍ବଳୟର ସୀମାକୁ ଚିରି ଦାଦନ ଖଟିବା ପାଇଁ। ସେଥିପାଇଁ ତ ସେ ଚାଲି ଯାଇଛି ମାଇଲ ମାଇଲ ଦୂରତାର ଅତିକ୍ରମ କରି ଦାଦନ ଖଟିବା ପାଇଁ। ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହେଲେ ରାଜସିଂହାସନର ଯୋଗ ତାର ଭାଗ୍ୟରେ ନାହିଁ। ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହେଲେ ରାଜସିଂହାସନର ଭୋଗ ତାର ଭାଗ୍ୟରେ ନାହିଁ। ମଧ୍ୟବିତ୍ତ ସବର୍ଣ୍ଣର ଷ୍ଟାମ୍ପ ତା ଦେହରେ ଏମିତି ଲାଗିଯାଇଛି ଯେ ଛାଡ଼ିବାର ନାଁ ହିଁ ନେଉନାହିଁ। ହାତରେ ତାର ଅନେକ ନାମୀ ଦାମୀ ୟୁନିଭର୍ସିଟିର ଡିଗ୍ରୀ, ହେଲେ ରାଜସିଂହାସନର ଯୋଗ ଅବଶ୍ୟ ତାର ଭାଗ୍ୟରେ ନାହିଁ। ଇଏ ଥିଲା ଆଜିର କବିତା। କବିତାଟିରେ ଅନେକ କିଛି କହିଗଲି, ଆଉ ଆପଣ ବି ବୁଝିବା ଲୋକ ନିହାତି ଭାବେ ବୁଝି ସାରିଥିବେ। ଲୋକମାନେ କୁହନ୍ତି ସେ ଇଞ୍ଜିନିୟରିଂ କରିଛି, he is having MBA degree ଆଉ she is having MBA degree. ତାପରେ MBA degree ଅଛି, ତା ପାଖରେ ଇଞ୍ଜିନିୟରିଂ ଡିଗ୍ରୀ ଅଛି, ତା ପାଖରେ +3ର ଡିଗ୍ରୀ ଅଛି, ଷ୍ଟିଲ୍ ଅନଏମ୍ପ୍ଲୟମେଣ୍ଟ ଏତେ ମାତ୍ରାରେ ହେଇଯାଇଛି ଯେ ଆଉ ପେଟ ପାଇଁ ତ ସବୁ ନାଟ। ଭୋକର ଯେଉଁ ଭୌଗୋଳିକ ସୀମା ସେ କେବେ ହେଲେ ବନ୍ଧ ବାଡ଼ ହିଁ ମାନେନି। ଭୋକ ଲାଗିଲେ ପେଟ ପାଇଁ ସବୁ ନାଟ। ସେଥିପାଇଁ ତାର ଡିଗ୍ରୀ ସବୁକୁ ସେ କ'ଣ କରୁଛି ନା ସେ ସବୁ ଡିଗ୍ରୀ, ତାର ସବୁ ଯୋଗ୍ୟତା, ତାକୁ ସବୁକୁ ଯେମିତି ସେ ଯେଉଁ ଦସ୍ତା ବାକ୍ସ, ତା ଭିତରେ ସେ ତାଲା ଦେଇକିରି ମୁଣ୍ଡରେ ମୁଣ୍ଡେଇ ଚାଲି ଯାଉଛି। ଆଉ ସବୁ ସୂତା ମିଲ୍ ଆଉ ସବୁ କୋଇଲା ଖଣି ଏସବୁରେ ସେ ଦାଦନ ଖଟିବା ପାଇଁ ଯାଉଛି। ଆଉ ସମସ୍ତେ ତାର ତା ଆଡ଼କୁ ମଜା କରିକିରି ଅନଉଛନ୍ତି, କହୁଛନ୍ତି କ'ଣ ଶିକ୍ଷା ଏତେ ବା ପାଠ ପଢ଼ିଥିଲୁ, ସେସବୁ କ'ଣ ହେଲା? ଏଇଟା ନିହାତି ଭାବିବାର ବିଷୟ। କାହାକୁ ମାନେ ଇଏ କରିକି କି କାହାକୁ ମାନେ ହେଉଛି କିଛି ଖରାପ କରି କହିବା ଜମା ବି କବିତାର ମାନେ ହେଉଛି ସେ ମୂଳ ଉଦ୍ଦେଶ୍ୟ ନୁହେଁ। ମୋ ମୁଣ୍ଡକୁ କିଛି ଆସିଲା, ମୋ ଲେଖନୀ କିଛି କବିତାର ରୂପ ନେଲା ଆଉ ମୁଁ ଲେଖିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଅରୁନ୍ଧତୀ କ୍ରିଏସନ୍ସକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। Spread the love, spread the positivity. Jay Jagannath.